ଜାଣିଛ, ଗୋଟେ ସହରରେ ଗୋଟେ ଏମିତିକା ଡକ୍ଟର ଥିଲା, ଯିଏକି ଲୋକମାନଙ୍କୁ ଏତେ ସେବା କରୁଥିଲା, ଏତେ ଯତ୍ନ କରୁଥିଲା ଆଉ ବଢ଼ିଆ ଟ୍ରିଟମେଣ୍ଟ କରୁଥିଲା। ଡକ୍ଟରକୁ ସମସ୍ତେ ଭଗବାନ କହୁଥିଲେ ଆଉ ଠାକୁର ଭଳିଆ ପୂଜା ବି କରୁଥିଲେ କେତେ ଲୋକ। ସେଇ ଡକ୍ଟର ଯିଏକି ଲୋକମାନଙ୍କୁ ଏତେ ସେବା କରୁଥିଲା, ଏତେ ଯତ୍ନ କରୁଥିଲା, ନିଜର ପରି ଦେଖୁଥିଲା, କିନ୍ତୁ ଦିନେ ତାଙ୍କୁ ପଇସାର ପ୍ରୋବ୍ଲେମ୍ ହେଲା। ଡକ୍ଟରକୁ ପଇସାର ପ୍ରୋବ୍ଲେମ୍ ହେଲା, ଯେଉଁଟାକି ସେ ଗଭର୍ଣ୍ଣମେଣ୍ଟ ଡକ୍ଟର, ତ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଯାହା ପଇସା ମିଳୁଥିଲା ତାକୁ କମ୍ ପଡ଼ିଯାଉଥିଲା, କିନ୍ତୁ ତାକୁ ପଇସା ଅଧିକା ଟିକେ ଦରକାର ଥିଲା। ସେଇ ସମୟରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ରହୁଥିଲା, ସେଇ ସମୟରେ ବହୁତ ଲୋକମାନେ ଆସୁଥିଲେ, ବହୁତ ଭିଡ଼ ଲାଗୁଥିଲା, ଲାଇନ୍ରେ ଛିଡ଼ା ହେଉଥିଲେ। କିନ୍ତୁ କିଛିଟା ପଇସା ବାଲା ଲୋକମାନେ, ଯେଉଁଟାକି ଅହଙ୍କାରୀ ଲୋକମାନେ, ପଇସାର ପାୱାର ଦେଖାଇକି ସେ ଡକ୍ଟରକୁ କହୁଥିଲେ ଯେ ଆମେ ତୁମକୁ ପଇସା ଦେବୁ, ଆମ କାମ ଜଲ୍ଦି କରିଦିଅ, ଆମକୁ ଜଲ୍ଦି ଟ୍ରିଟମେଣ୍ଟ କରିଦିଅ। କିନ୍ତୁ ଡକ୍ଟରଟି ଭଲ ଡକ୍ଟର, ତ ସେ ପଇସା ଲୋଭ ନ କରିକି ସେ କହୁଥିଲା ଯେ ଆପଣମାନେ ଲାଇନ୍ରେ ଛିଡ଼ା ହୁଅନ୍ତୁ, ଲାଇନ୍ରେ ବହୁତ ଲୋକ ଅଛନ୍ତି, ଯଦି ସମସ୍ତଙ୍କୁ ଦେଖିବାକୁ ପଡ଼ିବ, ଆପଣଙ୍କୁ ମୁଁ ଦେଖିପାରିବି ନାହିଁ, ପର୍ସନାଲି ମୁଁ ଜଣଙ୍କୁ ଟ୍ରିଟମେଣ୍ଟ କରିପାରିବି ନାହିଁ, କାହିଁକି ନା ଲମ୍ବା ଲାଇନ୍ ଲାଗିଛି, ଲାଇନ୍ରେ ଛିଡ଼ା ହୁଅନ୍ତୁ। ତ ବହୁତ ଦିନ ଏମିତି କରି କରି ଚାଲିଲା ଯେ କହୁଥିଲେ ଯେ ଆମେ ଆପଣଙ୍କୁ ଏକ୍ସଟ୍ରା ପଇସା ଦେବୁ, ଆମ କାମ ଟିକେ ଜଲ୍ଦି କରିଦିଅ। କିନ୍ତୁ ଡକ୍ଟର ତ ବହୁତ ବଢ଼ିଆ ଡକ୍ଟର, ତ ସେ ଭାବିଲା ଯେ ନା, ମୁଁ ଏମିତି ଭୁଲ କାମ କରିବି ନାହିଁ, ପଇସା ପାଇଁ ମୁଁ ଏତେ ଲୋକଙ୍କର ଯେଉଁମାନେ ଧାଡ଼ିରେ ଛିଡ଼ା ହେଇଛନ୍ତି ସେମାନଙ୍କୁ ମୁଁ କଷ୍ଟ ଦେବି ନାହିଁ। ତ ସେ ପଇସା ନେବାକୁ ମନା କଲା ଆଉ ସେମାନଙ୍କୁ ଯେଉଁ ବଡ଼ ବଡ଼ ଲୋକମାନେ ଯେଉଁଟାକି ପଇସା ଦେଖାଇକି ଆମ କାମ ଜଲ୍ଦି କରିଦିଅ କହୁଥିଲେ, ସେମାନଙ୍କୁ ବି ମନା କରିଲା। କିନ୍ତୁ କେତେ ଦିନ କରିବ? ଏମିତି ବହୁତ ଦିନ କରିଲା, କିନ୍ତୁ ତାକୁ ପଇସା ବହୁତ ଦରକାର ଥିଲା। ତ ଦିନେ ଭାବିଲା ଯେ ନେବାକୁ ତ ପଡ଼ିବ। ତ ସେଦିନଠୁ ବହୁତ ଭାବିଲା, ବହୁତ ଡିସାଇଡ଼୍ କରିଲା, କିନ୍ତୁ ତାକୁ ଭଲ ଲାଗୁନଥିଲା ପଇସା ନେବାକୁ, କିନ୍ତୁ ବାଧ୍ୟ, ତାକୁ ପଇସା ଦରକାର ଥିଲା। ତ ସେଇ ସମୟରେ ଜଣେ ବଡ଼ ଲୋକଟି ଆସିଲା ଆଉ କହିଲା ଯେ ମୋ କାମ କରିଦିଅ, ମୁଁ ତୁମକୁ ଏତେ ପଇସା ଦେବି, ମୁଁ ଏତେ ଲାଇନ୍ରେ ଛିଡ଼ା ହେଇପାରିବି ନାହିଁ, ମୋରଟା ଜଲ୍ଦି କରିଦିଅ। ତ ବହୁତ ଭାବିଲା ପରେ କେତେ ପଇସା ଦେବ? ତ ସେ କହିଲା ଯେ ତୁମକୁ କେତେ ଦରକାର? ତ ସେଇ ହିସାବରେ ସେ ଲୋକଟା ତାକୁ ପଇସା ଦେଲା ଡକ୍ଟରକୁ। ତ ଡକ୍ଟରଟା ପଇସା ନେଇକି ତା କାମଟା ଜଲ୍ଦି କରିଦେଲା। ଏବାର ଧାଡ଼ିରେ ଛିଡ଼ା ହେଇଛନ୍ତି ବହୁତ ଗୁଡ଼ାଏ ଗରିବ ଲୋକମାନେ, ବହୁତ ଗୁଡ଼ାଏ ଲୋକମାନେ ଯେଉଁକି ରୋଗୀମାନେ। ତ କିନ୍ତୁ ସେ ରୋଗୀମାନଙ୍କୁ, ସେ ଗରିବମାନଙ୍କୁ ଛାଡ଼ିକି ଯାହାର ଯିଏ ପଇସା ଦେଲା ତା କାମ ଆଗ ହେଇଗଲା। ତ ଭାବିଲା ବେଳକୁ ବହୁତ ଦୁଃଖ ବି ଲାଗିଲା ଡକ୍ଟରକୁ, କିନ୍ତୁ କ'ଣ କରିବ, ପଇସାର ଜରୁରୀ ବି ଥିଲା, ଦରକାର ବି ଥିଲା। ତ ସେଦିନଠୁ ଆରମ୍ଭ ହେଇଗଲା ଯେ ସେ ଡକ୍ଟରକୁ ଯିଏ ପଇସା ଦେଉଥିଲେ ଆଗ ତା କାମ ଆଗ ହେଇଯାଉଥିଲା। ପଇସା ବାଲା ମାନେ ତ ପଇସା ଦେଇକି ନିଜ କାମ ଜଲ୍ଦି କରାଇ ଦେଉଥିଲେ। ଯାହା ପାଖରେ ପଇସା ନାହିଁ ସେ ଧାଡ଼ିରେ ଛିଡ଼ା ହେଉଥିଲା, ଚାହେ ସେ ବାଟେ ଯେତେ ବି ରୋଗ ହେଇଥାଉ, ଯେତେ ବି ଯାହା ବି ପ୍ରୋବ୍ଲେମ୍ ହେଇଥାଉ, କିନ୍ତୁ ପଇସା ଯିଏ ଆଗ ଦେବ ତାର ଟ୍ରିଟମେଣ୍ଟ ଆଗ ହେଇଯାଉଥିଲା, ଆଉ ଯାହାର ପଇସା ନାହିଁ ସେ ଧାଡ଼ିରେ ଛିଡ଼ା ହେଇଯାଉଥିଲା। ତ କ'ଣ କରାଯିବ? ତ ଡକ୍ଟର ସେତେବେଳେ ପଇସା ଲୋଭରେ ଏତେ ଖରାପ କାମ କରିବାକୁ ଲାଗିଲା, ଏତେ ପାପ କାମ କରିବାକୁ ଲାଗିଲା ଯେ ମୁଁ କିଛିଟା ପଇସା ପାଇଁ, କିଛି ପଇସା ପାଇଁ ଏତେ ଲୋକଙ୍କୁ କଷ୍ଟ ଦେଉଛି, ଏତେ ଲୋକଙ୍କୁ ଦୁଃଖ ଦେଉଛି, ଏତେ ଲୋକ ମୋ ପାଖଠୁ ଫେରି ଯାଉଛନ୍ତି, ଏତେ ଲୋକ ମୋତେ ଶ୍ରାପ ଦେଉଛନ୍ତି, ଯିଏମାନେ କି ମୋତେ ଭଗବାନ କହୁଥିଲେ ସେମାନେ ଆଜି ମୋ ବିଷୟରେ କଥା ହେଉଛନ୍ତି। ଏସବୁ କିଛି ଭାବିଲାନି, କାରଣ ସେତେବେଳେ ତାକୁ ପଇସାର ଲୋଭ ଛାଡ଼ୁଥିଲା, ପଇସାର ଲୋଭ ଛାଡ଼ୁଥିଲା। ଆଉ ପଇସା ଗୋଟେ ଏମିତିକା ଜିନିଷ, ମଣିଷକୁ ଭଗବାନଠୁ ଅସୁର ବି କରିଦେଇଥାଏ, ଆଉ ଅସୁର ହେଇଥାନ୍ତି ପଇସା ପାଇଁ ଲୋକମାନେ। ପଇସାର ନିଶା ଯେତେବେଳେ ଛିଡ଼ିଯାଏ ଲୋକଙ୍କୁ, ତ ସେ ଭଲ କେଉଁଟା, ଖରାପ କେଉଁଟା ସେଇଟା ବୁଝିପାରେ ନାହିଁ। ଯୁଆଡ଼େ ପଇସା ମିଳିବ ସିଆଡ଼େ ଯିବ, ପଇସା ପାଇଁ କିଛି ବି କରିବ। ତ ସେତେବେଳେ ସେ ପଇସାରେ ଅନ୍ଧ ହେଇକି ଗରିବ ଲୋକଙ୍କୁ ଦୁଃଖ ଦେଉଥିଲା, ଆଉ ଯିଏ ପଇସା ଦେଉଥିଲେ ତା କାମ ଆଗ।
ସିବାଟ ଦାଡ଼ି ଯେତେ ବି ଲମ୍ବା ହେଇଥାଉ। ତ ଏମିତି ସବୁଥିରେ ହେଉଛି, ସବୁ ଜାଗାରେ। ଫାଷ୍ଟ ଫାଷ୍ଟରେ କିଏ ବି ପଇସା ନେବା ପାଇଁ ମନା କରିବେ, ଲାଞ୍ଚ ନେବା ପାଇଁ ଯିଏ ବି ହଉ, ସରକାରୀ କର୍ମଚାରୀ ଯିଏ ବି ହଉ, ଫାଷ୍ଟରେ ଲାଞ୍ଚ ନେବା ପାଇଁ ମନା କରିବେ। କାରଣ ସେମାନେ ଜାଣନ୍ତି ଯେ ଏଇଟା ଭୁଲ, ଏଇଟା ଖରାପ, ଏଇଟା ପାପ। ଯଦି କିଏ ଜାଣିବେ, କିଏ ଯଦି କହିଦେବେ ତ ମୋ ଚାକିରି ଯିବ, ସମସ୍ତେ ଜାଣିଛନ୍ତି। କିନ୍ତୁ ଦେବା ଲୋକ ଆମେ ଜବରଦସ୍ତି ଦେଇଥାଉ। ସେ ମନା କଲେ ବି ଆମେ ସାଇଡ଼ରେ ନେଇକି ଦେଇଥାଉ, କାରଣ ଆମ ପାଖରେ ପଇସା ଅଛି, କାମଟା ଜଲ୍ଦି ହେଇଯାଉ। ଆଜିକାଲି ପଇସାକୁ କିଏ ବି ଭାବନ୍ତି ନାହିଁ। ପଇସା ଅଛି ତ କାମ ହେଇଗଲେ ହେଇଗଲା। ପଇସା ଯେତେ ସରୁ ସରୁ, କାମ ଆଗରେ ହଉ। ତ ଏଇଟା ହେଉଛି ଆମ ସମସ୍ତଙ୍କର ଭୁଲ। ଆମେମାନେ ହିଁ ଲାଞ୍ଚ ଦେବା ଲୋକମାନେ, ଆମେମାନେ ହିଁ କଥା ହେବା ଲୋକମାନେ, ଆମେମାନେ ହିଁ କହିବା ଲୋକମାନେ। ଜାଣିଛ, ଗୋଟେ ସରକାରୀ କର୍ମଚାରୀ କେବେ ବି ଲାଞ୍ଚ ନେବା ପାଇଁ ନିଜେ ନିଜେ କେବେ ବି ଲାଞ୍ଚ ମାଗେ ନାହିଁ। ଯେତେବେଳେ ଫାଷ୍ଟ ଫାଷ୍ଟ ଲୋକମାନେ ହିଁ ତାଙ୍କୁ ବାଧ୍ୟ କରନ୍ତି ଆଉ ଅଭ୍ୟାସ କରାଇ ଦିଅନ୍ତି। ତ କିଛିଟା ଅମିରଜାଦାମାନଙ୍କ ପାଇଁ ଲାଞ୍ଚ ନେବାଟା ତ ଶିଖିଯାଏ, କିନ୍ତୁ ସେଇ ଲାଞ୍ଚ ନେବାଟା ତାପରେ ପରେ ଧୀରେ ଧୀରେ ଆରମ୍ଭ ହୁଏ ଯେ ଗରିବ ଲୋକ ବି ଲାଗା ହେଇକି, ଲୋନ୍ ହେଇକି ବି ଲାଞ୍ଚ ଦିଅନ୍ତି ଆଉ ନିଜ କାମ ଜଲ୍ଦି କରିବାକୁ ଚେଷ୍ଟା କରନ୍ତି। ସେମିତି ହିଁ ମେଡ଼ିକାଲରେ ବି ଯେଉଁ ପାଖରେ, ଯାହା ପାଖରେ ପଇସା ଅଛି, ସେ ତ ଦେଇକି ଜଲ୍ଦି କରୁଥିଲା ନିଜ କାମ। କିନ୍ତୁ ଯାହା ପାଖରେ ପଇସା ନାହିଁ, ସେ ଲୋକଠୁ ଉଧାର ମାଗିକି ବି ମୋ କାମ ଜଲ୍ଦି ହେଇଯାଉ, କିନ୍ତୁ କାମ ତ ହେଇଯାଉ, ମଣିଷ ତ ବଞ୍ଚିଯାଉ, ମଣିଷ ବଞ୍ଚିଯାଉ, ତା ପାଇଁ ଯେତେ ପଇସା ଖର୍ଚ୍ଚ ହେଉଛି ହଉ। ତ ସମସ୍ତେ ସେମିତି ହିଁ କରୁଥିଲେ। ଗରିବ ଲୋକ ବି ଲାଞ୍ଚ ଦେଉଥିଲା, ପଇସା ନଥିଲେ ବି ଲୋକକୁ ମାଗିକି ଦେଉଥିଲା ଆଉ ନିଜର ଟ୍ରିଟମେଣ୍ଟ ଆଗ କରୁଥିଲା। ସେମିତି ପ୍ରାୟ ସବୁ ମେଡ଼ିକାଲରେ ଏମିତି ହିଁ ହୁଏ କି ନିଜେ ଯଦି ପଇସା ଦେବ ତ କାମଟା ଆଗରେ ହେଇଯିବ, ଆଉ ପଇସା ନଦେଲେ ସିବାଡ଼େ ଥିବ, ନହେଲେ ସେ ମରିଗଲେ ବି ସିବା ଡକ୍ଟରମାନେ ଦେଖିବେ ନାହିଁ। ଆଉ ପଇସା ଦେଇଦେଲ ତମ ପେସେଣ୍ଟକୁ ହିଁ ଆଗରେ ଦେଖିବେ ନା କ'ଣ କହୁଛ? କମେଣ୍ଟ କରିବ। ଆପଣମାନଙ୍କ ଏରିଆରେ ବି ଏମିତି ହୁଏ କି? ତ ଏମିତି ହୁଏ। ଆଉ ରହିଲା, ସରକାର କହୁଛି ଯେ ଲାଞ୍ଚ ଦିଅନି କି ଲାଞ୍ଚ ନିଅନି, କିନ୍ତୁ ସରକାରକୁ କମ୍ପ୍ଲେନ୍ କରିବ କିଏ? କମ୍ପ୍ଲେନ୍ କରିବା ଲୋକ ତ ଆମେମାନେ, କିନ୍ତୁ ଆମେମାନେ କମ୍ପ୍ଲେନ୍ କେମିତି କରିବା? ତ ଆମେ ତ କମ୍ପ୍ଲେନ୍ କରୁନୁ, ଆମେ ତ ନିଜେ ଲାଞ୍ଚ ଦେଉଛୁ ଯେ ଆମ କାମ ଜଲ୍ଦି ହେଇଯାଉ। ମୁଁ ବି ଆଜି ମେଡ଼ିକାଲରେ ଯାଇଥିଲି, ତ ପେସେଣ୍ଟ ସିରିୟସ୍ ଥିଲା, ତ ବାଧ୍ୟ ପଇସା ଦେବାକୁ। ପଇସା ଦେଲାଠୁ ପେସେଣ୍ଟକୁ ନେଲେ, ଜଲ୍ଦି କରିଦେଲେ, କାରଣ ପେସେଣ୍ଟ ସିରିୟସ୍ ଥିଲା, ପଇସା ବି ନଥିଲା, କିନ୍ତୁ ପଇସା ଦେଲେ ଜଲ୍ଦି ହେବ। ଜଣେ ସିକ୍ୟୁରିଟି କହିଲା ଯେ ପଇସା ଦେଇଦିଅ, ଟିକେ ଜଲ୍ଦି ହେଇଯିବ। ତ ଦେବାକୁ ପଡ଼ିଲା ନ ଚାହିଁକି ବି। ଭାବିଲି ଯେ ଭିଡ଼ିଓ ବନେଇବି, ଭାଇରାଲ୍ କରିଦେବି, କିନ୍ତୁ ଭାବିଲି, ଦେଖିଲି ଯେ ପେସେଣ୍ଟ ଯଦି ଭିଡ଼ିଓ କରିବି, ଯଦି ସେ ଡକ୍ଟର ଦେଖିଦେଲା ତ ପେସେଣ୍ଟକୁ ଆମର ସିବାଟ ରଖିଦେବ, ଟ୍ରିଟମେଣ୍ଟ କରିବ କି ନାହିଁ, ଏଇଟା ଡରିଗଲି, ତ କରିଲି ନାହିଁ। କିନ୍ତୁ ଆମ ପାଖରେ ଏବେ ସୋସିଆଲ ମିଡ଼ିଆ ଅଛି, ଏତେ ପାୱାର ଅଛି ଯେ ଆମେ ଯାହା ଚାହିଁବା ତାହା କରିପାରିବା। ଆମ ଏ ଯାହା ବି ଦୁର୍ନୀତି ହେଉଛି, ଯାହା ବି ହେଉଛି, ତାକୁ ଆମେ ଭିଡ଼ିଓ କରିକି ଛାଡ଼ି ଦେଇପାରିବା, ପୁରା ସହର ଦେଖିବ। କିନ୍ତୁ ଆମେ କରୁନୁ। ଆରେ ମୁଁ କହୁଛି ପରା, ଲାଞ୍ଚ ଦେବା ଲୋକମାନେ ବି ଆମେ, କମ୍ପ୍ଲେନ୍ କରିବା ଲୋକମାନେ ବି ଆମେ, ଗୋଟେ ଭଲ ଡକ୍ଟରକୁ ଖରାପ କରିବା ଲୋକମାନେ ବି ଆମେ। ଆଉ ସବୁଠୁ ବଡ଼ ଦୋଷ ହେଉଛି ସେ ପଇସା ବାଲା ଲୋକମାନଙ୍କର, ଯିଏକି ଲାଇନରେ ତ ଛିଡ଼ା ହେଇପାରିବେ ନାହିଁ। ଛିଡ଼ା ନ ହେବା ଯୋଗୁଁ ହିଁ ସେମାନେ ପଇସା ଦେଇକି ନିଜ କାମ ଜଲ୍ଦି କରନ୍ତି। ଆଉ ସେମାନଙ୍କଠୁ ଆରମ୍ଭ ହୁଏ, ସେମାନଙ୍କଠୁ ଅଭ୍ୟାସ ହେଇଯାଏ ଡକ୍ଟରମାନଙ୍କୁ ଯେ ପଇସା ନେବାଟା। ପଇସାର ଲୋଭ ଯଦି କାହାକୁ ଚଢ଼ିଯାଏ, ସେ କିଛି ବି କରିପାରିବ। ଖରାପ କେଉଁଟା ଠିକ୍, କେଉଁଟା ଭୁଲ, କେଉଁଟା ଖରାପ, ସେ କିଛି ବୁଝିପାରିବ ନାହିଁ, କିଛି ବି କରିବ। ତ ସମସ୍ତଙ୍କୁ କହିବି ଯେ ଆପଣମାନେ ଏମିତି କରନ୍ତୁ ନାହିଁ। ଆଉ ଆପଣଙ୍କ ଏରିଆରେ ଯଦି ଏମିତି କିଛି ଦୁର୍ନୀତି ହେଉଛି, ତ ଭିଡ଼ିଓ ବନେଇକି ପୋଷ୍ଟ କରନ୍ତୁ ଆଉ ସରକାରକୁ ସହଯୋଗ କରନ୍ତୁ ଯେ ଆପଣମାନେ କମ୍ପ୍ଲେନ୍ କରନ୍ତୁ। ଆଉ କମ୍ପ୍ଲେନ୍ କରିବାର କଣ୍ଟାକ୍ଟ ନମ୍ବର ବି ଆପଣମାନେ ଜାଣିଥିବେ, ସର୍ଚ୍ଚ କରନ୍ତୁ ଗୁଗଲରେ ଆଉ କମ୍ପ୍ଲେନ୍ କରନ୍ତୁ ଆଉ ଏମିତି କାମ ହେବାକୁ ବନ୍ଦ କରନ୍ତୁ। Thank you. ଜୟ ସେବା, ଜୟ ଜୁହାର।